ଫ୍ରେଣ୍ଡସ୍, ଦେଖନ୍ତୁ, OAVS Odisha ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଜବ୍ସ ଅପଡ଼େଟ୍ଟି ରହୁଛି। ତେବେ ଏହି ପୋଷ୍ଟ ଗୁଡ଼ିକୁ କେଉଁମାନେ ଆବେଦନ କରିପାରିବେ, ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର, କେମିତି ଆବେଦନ କରିହେବ, ଏହାର ସିଲେକ୍ସନ୍ ପ୍ରୋସିଜର୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଏକ ଲାଇକ୍ କରିଦେବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ହୁ can apply? ତେବେ ଏ ପୋଷ୍ଟଟିକୁ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ମାନେ ଆମ ଓଡ଼ିଶାର ସବୁ ଜିଲ୍ଲାରୁ ପ୍ରାର୍ଥୀ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ମହିଳା ଏବଂ ପୁରୁଷ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଜବ୍ ଲୋକେସନ୍ କଥା ଯଦି କହିବା ତେବେ ଆପଣଙ୍କୁ ଅନୁଗୁଳ ଡିଷ୍ଟ୍ରିକ୍ଟରେ ହିଁ ନିଯୁକ୍ତିଟା ରହିଛି। ଦେଖନ୍ତୁ, ଆପ୍ଲାଏ ମୋଡ଼ଟି କହିବା ତେବେ ଅଫଲାଇନ୍ ରହିଛି, ତେଣୁ ପୋଷ୍ଟ ଅଫିସରେ ହିଁ ଆବେଦନ କରାଯାଇପାରିବ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରାଯାଇପାରିବ। ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟି ରହୁଛି 17 ଜୁଲାଇ 2020 ରହୁଛି। ତେଣୁ ଯେଉଁମାନେ ମଧ୍ୟ ଏହି ଜବ୍ସଟିକୁ ଇଣ୍ଟରେଷ୍ଟେଡ୍ ହେବେ ଆବେଦନ କରିବା ପାଇଁ, ତେବେ ଏହି 17 ଜୁଲାଇ 2020 ମଧ୍ୟରେ ହିଁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ସେହି ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ଆଡ୍ରେସଟି ରହୁଛି the concerned principal of the OAVS of the district। ଦେଖନ୍ତୁ, ଅଧିକ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, PDFଟିକୁ ମଧ୍ୟ ଆପଣ ଭଲ ଭାବରେ ରିଡ୍ କରିନେବେ ଯଦି ଆପଣ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍। ଦେଖନ୍ତୁ, ଏଜ୍ ଲିମିଟ୍ କହିବା ତେବେ ମ୍ୟାକ୍ସିମମ୍ ରହିଛି 65 ଇୟର୍ସ ରଖାଯାଇଛି। ଯେଉଁମାନେ ମଧ୍ୟ 65 ଇୟର୍ସ ଭିତରେ ରହୁଛନ୍ତି, ଏଇ ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଭେକେନ୍ସି ଡିଟେଲ୍ସ କ'ଣ ରହୁଛି। ତେବେ ଦେଖନ୍ତୁ, ଯେମିତିକି ଦେଖିପାରୁଥିବେ, TGT science ପାଇଁ ରହୁଛି ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ସେକେଣ୍ଡ ରହୁଛି TGT math ପାଇଁ ରହୁଛି ଗୋଟିଏ ପୋଷ୍ଟ ଭେକେନ୍ସି। ସେହିପରି TGT social studies ପାଇଁ ରହୁଛି ଗୋଟିଏ ପୋଷ୍ଟ ଭେକେନ୍ସି ଥିବାବେଳେ TGT trained graduate teacher Odia ପାଇଁ ରହୁଛି ଦୁଇଟି ପୋଷ୍ଟ ଭେକେନ୍ସି ରହୁଛି। ଏହା ଥିଲା ଭେକେନ୍ସି ଡିଟେଲ୍ସ। ଦେନ୍ ଦେଖନ୍ତୁ, ସାଲେରୀ କହିବା ତେବେ 12,000 ଆପଣଙ୍କୁ ପର ମନ୍ଥ ସାଲେରୀ ମିଳିପାରିବ। ସିଲେକ୍ସନ୍ ପ୍ରୋସେସଟା ରହୁଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, ମାନେ ସାକ୍ଷାତକାର ମାଧ୍ୟମରେ ଏହାର ସିଲେକ୍ସନ୍ ପ୍ରୋସେସଟା ରହିଛି। ଏବେ ଆସନ୍ତୁ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟି ରହୁଛି ରିଟାୟାର୍ଡ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ସ। ଦେଖନ୍ତୁ, କହିବାକୁ ଗଲେ ଏଇ ଜବ୍ସଟିକୁ ଫ୍ରେସର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ ନାହିଁ, ଯେହେତୁ ରହିଛି ରିଟାୟାର୍ଡ ପୋଷ୍ଟ ଗ୍ରାଜୁଏଟ୍ ଟିଚର, ତା ସହିତ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ସ, ଯାହାକି ରେସ୍ପେକ୍ଟିଭ୍ ସବଜେକ୍ଟ ରଖାଯାଇଛି। ତେଣୁ ଯେଉଁମାନେ ମଧ୍ୟ ଆପଣଙ୍କର ରିଲେଟିଭ୍ସ ଅଛନ୍ତି, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ତାଙ୍କୁ ଆପଣ ଇନଫର୍ମ ମଧ୍ୟ କରିପାରିବେ ଯଦି ସେମାନେ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ତେବେ ଏହା ଥିଲା ଫ୍ରେଣ୍ଡସ୍, OAVS ତରଫରୁ ଆସିଥିବା ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।